ପୁରୀ ପୌର ପରିଷଦ ବୈଠକରେ ଅଧ୍ୟକ୍ଷତାକୁ କେନ୍ଦ୍ର କରି ସୃଷ୍ଟି ହୋଇଛି ତୁମୁଳ କାଣ୍ଡ। ବିଜେଡି ଓ ବିରୋଧୀ କାଉନସିଲରଙ୍କ ମଧ୍ୟରେ ପାଟିତୁଣ୍ଡ, ଧସ୍ତାଧସ୍ତି ହେବା ସହ ବ୍ୟାପକ ଭଙ୍ଗାରୁଜା ହୋଇଛି। ପୁରୀ ପୌର ପରିଷଦର ଗତ 9 ତାରିଖରେ ସ୍ଥଗିତ ଥିବା ବୈଠକ ଶୁକ୍ରବାର ଦିନ ଆରମ୍ଭ ହୋଇଥିଲା। କିନ୍ତୁ ଏଠାରେ ଚୌକି ଉଡ଼ିଲା। ଟେବୁଲ ଓ ଚୌକି ଭାଙ୍ଗିଲେ କାଉନସିଲର। ବୈଠକରେ କିଏ ଅଧ୍ୟକ୍ଷତା କରିବ ତାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ନଗରପାଳ ଓ ଉପନଗରପାଳ ଅନୁପସ୍ଥିତ ଥିବାରୁ କିଛି ବିଜେଡି କାଉନସିଲର 1 ନମ୍ବର ୱାର୍ଡ କାଉନସିଲର ଭଗବାନ ମହାପାତ୍ରଙ୍କୁ ଅଧ୍ୟକ୍ଷତା କରିବାକୁ ପ୍ରସ୍ତାବ ଦେଇଥିଲେ।
ତାପରେ ଉପନଗରପାଳ ଆସିକିରି ନାନାଦି ପ୍ରକାର ବ୍ୟବହାର ଖରାପ କରିକିରି, ଆଚରଣ ବିଧି କରିକି ମ୍ୟୁନିସିପାଲିଟିର ଜିନିଷ, ଯିଏକି ରାଜ୍ୟ ସରକାରଙ୍କର ଜିନିଷ, ସେ ଭଙ୍ଗାଭଙ୍ଗି କରିକିରି ସେ ଉପରେ କହୁଛନ୍ତି ଯେ ଏଇଟା ଇଲିଗାଲ ଏକା।
ଅନ୍ୟପଟେ ଉପନଗରପାଳଙ୍କ ଉପସ୍ଥିତିରେ କିପରି ଭାବେ ଅନ୍ୟ ଜଣେ କାଉନସିଲର ବୈଠକରେ ଅଧ୍ୟକ୍ଷତା କରିବେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ କାଉନସିଲରମାନେ। ଏହାକୁ ନେଇ ଉଭୟ ଦଳ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ବିଜେଡି କାଉନସିଲରମାନେ ଉପନଗରପାଳ ବିଳମ୍ବରେ ଆସିଥିଲେ ବୋଲି କହୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଉପନଗରପାଳ।
ହଠାତ୍ ଜଣେ କାଉନସିଲର ଜଣେ ଉଠିକି ଗଲେ, ଯାଇକି ବସିଲେ, କହିଲେ ମୁଁ ଆଜି ନଗରପାଳିତ କରିବି, ଅଧ୍ୟକ୍ଷତା କରିବି। ମୁଁ ବହିଛି, ଆପଣ ମଧ୍ୟ ଭିଡିଓ କ୍ଲିପ୍ ଆମେ ଯୋଉ ରେକର୍ଡିଂ କରିଛନ୍ତି କିଛି ବନ୍ଧୁ ମୋବାଇଲରେ, ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ। ମୁଁ ବହିଛି ମୋର ଭାଇସ୍ ଚେୟାରମ୍ୟାନ ସିଟ୍ରେ, ସେ ଜବରଦସ୍ତି ଗଲେ, ଯାଇକି ବସିଲେ, କହିଲେ ମୁଁ ବସିବି, ଅଧ୍ୟକ୍ଷତା କରିବି, ଏହା କଲେ।
ପୁରୀ ପୌର ପରିଷଦରେ ଏଭଳି ଗଣ୍ଡଗୋଳ କିଛି ନୂଆ କଥା ନୁହେଁ। ଉପନଗରପାଳ ପଦକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ବିବାଦ ଯୋଗୁଁ ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଥିବା କୁହାଯାଉଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।